ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପିଟେ ବନେଇବା, ଚଣା ପନିର ମସଲା। କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି 250 ଗ୍ରାମ ଚଣା ନେଇଛୁ। ତାକୁ ଆମେ ରାତି ଯାକ ପୁରା ପାଣିରେ ବତୁରେଇକି ରଖିନେଇଥିଲୁ। ପାଣିଟାକୁ ତାକୁ ଆମେ ଛାଣିକି ରଖିନେଇଛୁ। ବର୍ତ୍ତମାନ ଚଣାଟାକୁ ଆମେ ସିଝେଇ ନେବା। ଚଣାଟା ସିଝେଇବା ପାଇଁ ଏଠି ଗୋଟେ ଆମେ ପ୍ରେସର କୁକର୍ ନେଇଛୁ। ପ୍ରେସର କୁକର୍ ଆମେ ପାଣି ଦେଇଛୁ। ବର୍ତ୍ତମାନ ଚଣାକୁ ପକାଇଦେବା। ବର୍ତ୍ତମାନ ଚଣାରେ ଆମେ ଲୁଣ ପକାଇଦେବା। ଚଣାଟାକୁ ଆମେ 3ଟା ହୁଇସିଲ୍ ଦେଇକି ସିଝେଇ ନେବା। ଏଠି ଦେଖନ୍ତୁ, ଚଣା ମସଲା ପାଇଁ ଆମେ ବଟା ମସଲା କ'ଣ କ'ଣ ସବୁ ନେଇଛୁ। କଞ୍ଚା ଲଙ୍କା, ରସୁଣ, ଗୋଟା ଜିରା, ଗୋଟା ଧନିଆ, ପିଆଜ ଆଉ ଅଦା, ଏସବୁକୁ ଆମେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ କଢ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ତାତି ଆସିଲାଣି। ବର୍ତ୍ତମାନ ଆମେ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଗୋଟା ଜିରା, ତେଜପତ୍ର ପକାଇଦେବା। ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇଦେବା। ପିଆଜଟାକୁ ତେଲ ସହିତ ମିକ୍ସ କରି ଆମେ ଫ୍ରାଏ କରିନେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲା ଗୁଡ଼ାକୁ ଦେଇଦେବା। ମସଲା ଗୁଡ଼ାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା କଷିବାର ଆମର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ମସଲାଟା ଦେଖନ୍ତୁ, ଏଠି ଆମର ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରଟାକୁ ଆମେ ପୁରା ବାଟିକି ରଖିନେଇଥିଲୁ। ଏବେ ଦେଇଦେବା ମସଲାରେ। ମସଲା ସହିତ ଟମାଟର ବଟାଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବିଲାତି ବଟାଟାକୁ ମସଲା ସହିତ ମିକ୍ସ କରି କଷିବାର ପ୍ରାୟ ଆମର 3ରୁ 4 ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଚଣା ମସଲା। ଏବେ କସ୍ତୁରୀ ମେଥି ପତ୍ର ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଦେଖନ୍ତୁ, ଆମର ଏଠି ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ମସଲାରୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ 4ରୁ 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 4ରୁ 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିଦେବା ସିଝେଇକି ରଖିଥିବା ଚଣା ଗୁଡ଼ାକୁ ପକାଇଦେବା। ଚଣା ଗୁଡ଼ାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଚଣା ଗୁଡ଼ାକ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଛୋଟ ଛୋଟ ସାଇଜର କାଟିକି ରଖିଥିବା ପନିର ଗୁଡ଼ାକୁ ଦେଇଦେବା। ପନିର ଗୁଡ଼ାକୁ ଚଣା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର ପ୍ରାୟ ଆମର ଗୋଟେ ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଗରମ ପାଣି ଆଡ଼୍ କରିଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ପ୍ରାୟ 4ରୁ 5 ମିନିଟ୍ ଭଳିଆ। ବର୍ତ୍ତମାନ ଆମେ ଘୋଡ଼ଣୀଟାକୁ କାଢ଼ି ନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ପକାଇଦେବା। ଧନିଆ ପତ୍ରଟାକୁ ଏସବୁ ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଣା ପନିର ମସଲା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।